ପାଣ୍ଡରା ସର ନାଳ ସାଜିଛି ଗହଙ୍ଗୁ ଫାପଲପୁର ଚାଷୀ ପାଇଁ କାଳ। ଫସଲ ନଷ୍ଟ ହେବାରୁ ତହସିଲର ଦ୍ୱାରସ୍ଥ ହେଲେ ଚାଷୀ। ତଳମୁଣ୍ଡରେ ନାଳ ଆକଟ ଯୋଗୁଁ ହୋଇପାରୁନି ଜଳ ନିଷ୍କାସନ। ଫଳରେ ଉପର ମୁଣ୍ଡରେ 150 ଏକର ଚାଷ ଜମି ରହିଛି ପାଣି ଘେରରେ, ଯାହାଫଳରେ ଫସଲ ନଷ୍ଟ ହୋଇ ଚିନ୍ତାରେ ଚାଷୀ। ସୂଚନା ଅନୁଯାୟୀ, ଆସିକା ତହସିଲ ଅନ୍ତର୍ଗତ ଗହଙ୍ଗୁ ପଞ୍ଚାୟତ ଅଧୀନସ୍ଥ ଫାପଲପୁର ଗ୍ରାମ ଦେଇ ଯାଇଥିବା ପାଣ୍ଡରା ସର ନାଳର ତଳମୁଣ୍ଡରେ ଆକଟ ଯୋଗୁଁ ଫାପଲପୁର, ଗହଙ୍ଗୁ, ପାଟଣା ଧାନ ଚାଷୀଙ୍କ ଫସଲ ନଷ୍ଟ ହେଉଛି। ଏନେଇ 150 ଏକର ଧାନ ଫସଲ ନଷ୍ଟ ହୋଇଥିବା ନେଇ ଆସିକା ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଯାହାଫଳରେ ଫାପଲପୁର ଗ୍ରାମ ସଭାପତି ପ୍ରଶାନ୍ତ ସ୍ୱାଇଁ, ଉପସଭାପତି ଦେବରାଜ ସିଂହ ଏବଂ ଫାପଲପୁର ଚାଷୀମାନଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଆସିକା ତହସିଲଦାରଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆସିକା ଥାନାଧିକାରୀଙ୍କୁ ଜଣାଇଛନ୍ତି। ତହସିଲଦାର ଅନୁପସ୍ଥିତ ଥିବାବେଳେ ଅଭିଯୋଗ ପତ୍ରଟି ହେଡ୍ କ୍ଲର୍କକୁ ଦିଆଯାଇଥିଲା। ବେଲଗୁଣ୍ଠା ରାସ୍ତାରେ ଅନ୍ତରପଡ଼ା, ରାମଗଡ଼, ଘୋଡ଼ାପଡ଼ା ଦେଇ ପାଣ୍ଡରା ସର ନାଳ ପ୍ରବାହିତ ହେଉଥିବା ବେଳେ ଆସିକା ଦାନଚନ୍ଦନ ପେଢ଼ି ଧନିଜାଠାରେ ଅନ୍ୟ ଏକ ନାଳ ସହ ସଂଯୋଗ ହୋଇଛି, ଯାହାଫଳରେ ବନ୍ୟା ସମୟରେ ନାଳର ପାଣି ଭୟଙ୍କର ରୂପ ଧାରଣ କରି ଅଧିକାଂଶ ଫସଲ ନଷ୍ଟ କରୁଛି। ବର୍ତ୍ତମାନ ଦାନଚନ୍ଦନ ପେଢ଼ିଠାରୁ ସାନଖୋଲି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା କାମ ପାଇଁ ଦାନଚନ୍ଦନ ପେଢ଼ି ଗ୍ରାମବାସୀ ଓ ଠିକାଦାର ମିଶି ନାଳକୁ ଆକଟ କରିଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏହାର ତଦନ୍ତ କରି ଜଳ ନିଷ୍କାସନ ବ୍ୟବସ୍ଥା କଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଦେବରାଜ ସିଂହ, ଫାପଲପୁର ଗ୍ରାମ ନିବାସୀ, ଗହଙ୍ଗୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ବିଶେଷ କରି ନିବେଦନ କରି କହୁଛି ଯେ ଆମ୍ଭ ଗ୍ରାମର ପାଣ୍ଡରା ସର ନାଳ ପ୍ରବାହିତ ହେଉଥିବା ପାଣ୍ଡରା ସର ନାଳର ବର୍ତ୍ତମାନ 100-150 ଏକର ଜମିରେ ଲଘୁ ବର୍ଷା ଜନିତ, ଅତ୍ୟଧିକ ବର୍ଷା ଜନିତ ଯୋଗୁଁ ପାଣି ଜମି କ୍ଷତି ହେବାକୁ ବସିଲାଣି। ତଳପଟର ଗ୍ରାମବାସୀ ଚେକ୍ ଡ୍ୟାମ୍ ଓ ଗୋଟେ ହୋମ୍ ପାଇପ୍ ନଳକୁ ବନ୍ଦ କରି ରଖିଛନ୍ତି, ଯାହାଫଳରେ ପାଣି ସୁଚାରୁ ରୂପେ ନିଷ୍କାସନ ହୋଇପାରୁନାହିଁ। ବର୍ତ୍ତମାନ ଧାନର ଥୋଡ଼ ଧରିବା ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ତହସିଲଦାର ମହୋଦୟଙ୍କୁ ଯେ ତୁରନ୍ତ ଏହାର ଇନକ୍ୱାରି କରି 2 ଦିନ ଭିତରେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆମର ଧାନ କଷ୍ଟ ପଡ଼ିଥିବା କଷ୍ଟ ଅର୍ଜିତ ଧନ ସମ୍ପତ୍ତି ନଷ୍ଟ ହେବାକୁ ବସିବ। ଏଣୁ ଆପଣ ଯଦି ତୁରନ୍ତ ପଦକ୍ଷେପ ନେଇ ବିହିତ ପ୍ରତିକାର କଲେ ଆମ ଗ୍ରାମବାସୀ ଚାଷୀ ବିଶେଷ ଉପକୃତ ହେବୁ, ନହେଲେ ତାହାର ବିହିତ ଭବିଷ୍ୟତରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ।
ରମେଶ ଚନ୍ଦ୍ର ସ୍ୱାଇଁ।
କ'ଣ ହେଇଛି ଆଜି ତହସିଲ ଅଫିସ ଆସିଛନ୍ତି ଚାଷୀମାନେ, କ'ଣ କହିବେ ଏ ଉପରେ?
ଏହା ଗଞ୍ଜାମ ଜିଲ୍ଲାର ଆସ୍କା ତହସିଲର ଆମେ ଗହଙ୍ଗୁ ପଞ୍ଚାୟତର ଫାପଲପୁର ଗ୍ରାମର ସମସ୍ତ ଚାଷୀ ଆସିଛୁ। ଆମର ସେ ପାଣ୍ଡରା ସର ନାଳ, ସେ ନାଳଟାର ସେ ଗୋଟେ ଚେକ୍ ଡ୍ୟାମ୍ ହେଇଛି, ଯଦ୍ୱାରା କି ଅତ୍ୟଧିକ ପାଣି ସେପଟେ ଯାଇପାରୁନାହିଁ। ଆଉ ବର୍ତ୍ତମାନ ବର୍ଷା, ଲଘୁଚାପ ଜନିତ ବର୍ଷା ଆଗକୁ ଅଛି, ଆହୁରି ବି ବର୍ଷା ବି ହେଉଛି। ତେଣୁ ପାଣି ବର୍ତ୍ତମାନ ଧାନ ବୁଡ଼ିବାରେ ଲାଗିଲାଣି। ୟାର ପ୍ରତିକାର ନହେଲେ ଆଉ ଦିନେ ଦୁଇ ଦିନ ପରେ ଧାନ ଫସଲ ସବୁ ପାଣିରେ ବୁଡ଼ି ପଚି ନଷ୍ଟ ହୋଇଯିବ। ବର୍ତ୍ତମାନ ଧାନ ପୁରା ଅବସ୍ଥାରେ ଅଛି। ଏଣୁ ଏହାର ପ୍ରତିକାର ଦିନେ ଦୁଇ ଦିନ ଭିତରେ ନହେଲେ ଆମର ଚାଷୀମାନଙ୍କର ବହୁତ କ୍ଷତି ହେବ। ଏବଂ ବିଶେଷ କରି ଚନ୍ଦନପେଢ଼ି ଗ୍ରାମର କେତେଜଣ ନଷ୍ଟ ସ୍ୱାର୍ଥ ବ୍ୟକ୍ତି ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗୋଟିଏ ହୋମ୍ ପାଇପ୍ ବସିଥିଲା, ସେଇ ରାସ୍ତାଟାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ପାଣି ଠିକ୍ ନିଷ୍କାସନ ହୋଇପାରୁନାହିଁ। ଆଉ ଚେକ୍ ଡ୍ୟାମ୍ଟି ମଧ୍ୟ ସେମାନଙ୍କର ସବୁବେଳେ ଗେଟ୍ଟା ପକେଇକି ରଖିଥାଉଛନ୍ତି। ହଁ, ଆମର ପ୍ରାୟ ଉପର ପଟେ 150 ଏକର ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ତେଣୁ ଏହାର ପ୍ରତିକାର ପାଇଁ ଆମେ ତହସିଲଦାରଙ୍କୁ ଜଣାଇବା ପାଇଁ ଗ୍ରାମର ଚାଷୀ ଭାଇମାନେ ଆସିଅଛୁ ଏବଂ ଏହା ଥାନାକୁ ମଧ୍ୟ, ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଆମେ ଏହାର ଦାବିପତ୍ର ଗୋଟେ ଦେବା ପାଇଁ ଆସିଛୁ। ଯଦି ଏହାର ପ୍ରତିକାର କିଛି ଶୀଘ୍ର ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର କପି ନକଲ ଗୋଟେ ଗୋଟେ ଦିଆଯାଇଛି।